ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 29 ଅପ୍ରେଲ ସୋମବାର 2024। ମୁଁ ନେଇ ଆସିଛି ଆଜି ସକାଳର କିଛି ଦମଦାର ଖବର ଆପଣମାନଙ୍କ ପାଇଁ। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପୁରୀ ସହରରେ ଝାଡ଼ାବାନ୍ତି ଆତଙ୍କ, ଲୋକେ ଛାନିଆ। ସୂଚନା ଅନୁସାରେ ପୁରୀରେ ବ୍ୟାପୁଛି ଝାଡ଼ାବାନ୍ତି। ବାଲିସାହିର ବରାହୀ ଲେନ, ଶ୍ଵେତଗଙ୍ଗା ଗଳି, ଖୁଣ୍ଟିଆ ସାହି ଆଦି ଅଞ୍ଚଳରେ ଘରେ ଘରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଲୋକେ। 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ୱାଟୋଙ୍କ ତରଫରୁ କ୍ଲୋରିନେସନର ପାଣି ଟାଙ୍କି କ୍ଲିନିଂ ଓ ପାଇପ୍ ଲାଇନ୍ ମରାମତି କରାଯାଇଛି। ପରିସ୍ଥିତି ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗ ୱାଟକୋ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୂଷିତ ପାନୀୟ ଜଳ ପିଇ ଝାଡ଼ାବାନ୍ତିରେ ବେହାଲ ପୁରୀ ବାସିନ୍ଦା। ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ବାଲିସାହି ବରାହୀ ଲେନ୍ ବାସିନ୍ଦା ଦାମୋଦର ପଣ୍ଡା ଓ ସ୍ଥାନୀୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବରାହୀ ଲେନ, ଶ୍ୱେତଗଙ୍ଗା ଗଳି, ଖୁଣ୍ଟିଆ ସାହି, ନୋଳିଆ ବସ୍ତି ଆଦି ଅଞ୍ଚଳର ଘରେ ଘରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ବିଜେଡ଼ିର 3 ବିଧାନସଭା ଆସନ ପାଇଁ ଆସିଲା ପ୍ରାର୍ଥୀଙ୍କ ନାଁ। ସୂଚନା ଅନୁସାରେ ବିଜେଡ଼ିର ଅଷ୍ଟମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ବଳକା ଥିବା 6 ବିଧାନସଭା ଆସନରୁ 3 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ। ଭୋଗରାଇରୁ ଗୌତମ ବୁଦ୍ଧ ଦାସ, ଖୋର୍ଦ୍ଧାରୁ ରାଜେନ୍ଦ୍ର ସାହୁ ଏବଂ ବେଗୁନିଆରୁ ପ୍ରଦୀପ ସାହୁଙ୍କୁ ଦଳ ପ୍ରାର୍ଥୀ କରିଥିଲା ବେଳେ ଆଉ 3 ଆସନ ବାକି ଅଛି। ଏହି ଆସନଗୁଡ଼ିକ ହେଲା ଖଣ୍ଡପଡ଼ା, ନୀଳଗିରି ଏବଂ କୋରେଇ। ଏହି ଆସନରେ ବିଜେଡ଼ି ବର୍ତ୍ତମାନ ସୁଦ୍ଧା କାହାକୁ ପ୍ରାର୍ଥୀ କରିନାହିଁ। ପରବର୍ତ୍ତୀ ଖବର, ଆସନ୍ତା 30ରେ ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାରାତାରିଣୀ ଦର୍ଶନ ପରେ ଛତ୍ରପୁର ଯିବେ। ସୂଚନା ଅନୁସାରେ ଆସନ୍ତା 30 ତାରିଖରେ ହିଞ୍ଜିଳି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଛତ୍ରପୁର ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ଦାଖଲ କରିବେ। ଗଞ୍ଜାମ ଗସ୍ତ ପରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିବେ। ସେଠାରୁ ଛତ୍ରପୁର ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମରୁ ବିଜେଡ଼ିର ସେ ପ୍ରଚାର ଆରମ୍ଭ କରିବା ପରେ 30ରେ ନବୀନ ପଟ୍ଟନାୟକ ଏହା ହେବ ଦ୍ୱିତୀୟ ଗସ୍ତ। ଗୋଟିଏ ମାସରେ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ବିଜେଡ଼ି ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଜେଡ଼ି ନେତା କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ନାମାଙ୍କନ ଦାଖଲ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିସହ ନିରାଡ଼ମ୍ବରରେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ ବୋଲି କହିଛନ୍ତି ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର ମୋହନ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ସରକାରକୁ ଆସିଲେ କୃଷକଙ୍କ ଋଣ ଛାଡ଼ କରିବେ କଂଗ୍ରେସ, ପ୍ରତିଶ୍ରୁତି ଦେଲେ ରାହୁଲ। ସୂଚନା ଅନୁସାରେ କଟକ ସତ୍ୟଭାମା ସାଲେପୁର ସଭାରେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ଶାସକ ଦଳ ବିରୋଧରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ବେକାରୀ, ଚାଷୀଙ୍କ ସମସ୍ୟା ସହିତ ବିଭିନ୍ନ ଦୁର୍ନୀତି କଥା କହି ରାହୁଲ ଗାନ୍ଧୀ ଶାଣିତ ଆକ୍ରମଣ କରିଛନ୍ତି। ଏହାସହ କଂଗ୍ରେସ ସରକାରଙ୍କୁ ଆସିଲେ କୃଷକ, ଶ୍ରମିକ ଓ ମହିଳାଙ୍କୁ ଗୁରୁତ୍ୱ ଦିଆଯିବା କଥା କହିଛନ୍ତି ରାହୁଲ ଗାନ୍ଧୀ। ଦିଲ୍ଲୀରେ କଂଗ୍ରେସ ସରକାର ଗଢ଼ିଲେ ଦେଶର ପ୍ରତ୍ୟେକ ଗରିବ ମହିଳାଙ୍କୁ ଚିହ୍ନଟ କରାଯିବ ଏବଂ ସେହି ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ପ୍ରତି ମାସରେ 8500 ଟଙ୍କା ମହିଳାଙ୍କ ଖାତାକୁ ଯିବ। କମିଶନ ବସାଇ କଂଗ୍ରେସ ଚାଷୀଙ୍କ ଋଣ ଛାଡ଼ କରିବ ବୋଲି ସାଲେପୁର ସଭାରୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ପରବର୍ତ୍ତୀ ଖବର, ତାତି ବଢ଼ାଉଛି ସ୍ୱାସ୍ଥ୍ୟ ସମସ୍ୟା, ମହିଳାଙ୍କ ତୁଳନାରେ ପୁରୁଷଙ୍କ ପ୍ରତି ରହିଛି ଅଧିକ ବିପଦ। ତେବେ ସୂଚନା ଅନୁସାରେ ସାରା ବିଶ୍ୱରେ ଦିନକୁ ଦିନ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଅନ୍ୟ ସମସ୍ୟା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଚିନ୍ତା ବଢ଼ାଇବାରେ ଲାଗିଛି। ଏବେ ଏକ ନୂଆ ଗବେଷଣାରୁ ଚିନ୍ତାଜନକ ରିପୋର୍ଟ ପ୍ରକାଶ ପାଇଛି। ତାପମାତ୍ରା ନାଟକୀୟ ଭାବେ ବୃଦ୍ଧି ପାଇବା ଯୋଗୁଁ ବ୍ରେନ୍ ଷ୍ଟ୍ରୋକ୍ ବିପଦ ବଢ଼ିବାରେ ଲାଗି ରହିଛି। 2019ରେ ଷ୍ଟ୍ରୋକ୍ ଯୋଗୁଁ 5 21 31 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ ପ୍ରତିକୂଳ ପାଣିପାଗକୁ ଦାୟୀ କରାଯାଇଛି। ତାପମାତ୍ରା ବୃଦ୍ଧି କାରଣରୁ ଅଧିକ ଲୋକ ବିକଳାଙ୍ଗ ମଧ୍ୟ ହେଉଛନ୍ତି। ଏହି ଗବେଷଣାରେ 1990ରୁ 2019 ପର୍ଯ୍ୟନ୍ତ ତଥ୍ୟକୁ ଅଧ୍ୟୟନ କରାଯାଇଛି। ଏଥିରେ 200 ଦେଶର ସ୍ୱାସ୍ଥ୍ୟ ଏବଂ ତାପମାତ୍ରା ସମ୍ବନ୍ଧିତ ତଥ୍ୟର ବିଶ୍ଳେଷଣ କରାଯାଇଛି। ଏହାର ରିପୋର୍ଟ ନ୍ୟୁରୋଲୋଜି ପତ୍ରିକାରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଖୁସି ଖବର ଦେବେ ସରକାର। ସୂଚନା ଅନୁସାରେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଅଷ୍ଟମ ବେତନ ଆୟୋଗ ସହିତ ଜଡ଼ିତ, ଯେଉଁଥିପାଇଁ ସରକାରୀ କର୍ମଚାରୀମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷଣ ସଂଘ ଏହି କମିଶନ ଗଠନ ପାଇଁ ଏକ ଚିଠି ଲେଖିଛନ୍ତି, ଯେଉଁଥିରେ ଅଷ୍ଟମ ପେ କମିଶନ ଗଠନ ସମ୍ପର୍କରେ ସୂଚନା ଦିଆଯାଇଛି। ଏଥିରେ ଅନେକ ସୁପାରିଶ ମଧ୍ୟ କରାଯାଇଛି। ଯଦି ସରକାର ଆସୋସିଏସନର ଏହି ସୁପାରିଶକୁ ଗ୍ରହଣ କରନ୍ତି, ତେବେ ଏହା ସରକାରୀ କର୍ମଚାରୀଙ୍କ ପାଇଁ ସିଧାସଳଖ ଲାଭଦାୟକ ହେବ। ଏହାର ଚିଠିରେ ଅନେକ ପ୍ରମୁଖ ଦାବି କରିଛି। ପ୍ରଥମ ଚାହିଦା ହେଉଛି ଏକ ନୂତନ କେନ୍ଦ୍ରୀୟ ଦେୟ ଆୟୋଗ ଗଠନ। ବିଭିନ୍ନ ଗୋଷ୍ଠୀର କର୍ମଚାରୀଙ୍କ ବେତନରେ ଥିବା ଅସଙ୍ଗତ ଏବଂ ଅସଙ୍ଗତିକୁ ସରକାର ହଟାଇବାକୁ ଆସୋସିଏସନକୁ ଚାହୁଁଛି।
ପରବର୍ତ୍ତୀ ଖବର, କୋଚିଂ ସେଣ୍ଟରକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ସୂଚନା ଅନୁସାରେ ସାରା ଦେଶରେ ଏବେ ଛତୁ ଫୁଟିବା ଭଳି କୋଚିଂ ସେଣ୍ଟର ଖୋଲିବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ପିଲାମାନେ ଏହି କୋଚିଂ ସେଣ୍ଟର ଉପରେ ଅଧିକ ନିର୍ଭର କରୁଛନ୍ତି। ତେବେ ଏହି ମାତ୍ରାଧିକ କୋଚିଂ ସେଣ୍ଟରକୁ ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ କୌଣସି କୋଚିଂ ପ୍ରତିଷ୍ଠାନ 16 ବର୍ଷରୁ କମ୍ ଛାତ୍ରମାନଙ୍କୁ ନିଜ ଅନୁଷ୍ଠାନରେ ଶିକ୍ଷା ଦେଇପାରିବେ ନାହିଁ। ଏ ବାବଦରେ କେନ୍ଦ୍ର ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ କୋଚିଂ ପ୍ରତିଷ୍ଠାନରେ 16 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ବର୍ତ୍ତମାନ କୌଣସି ପ୍ରବେଶ ନାହିଁ। ଏ ସମ୍ପର୍କରେ ମଧ୍ୟପ୍ରଦେଶ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଶିକ୍ଷା ବିଭାଗ ଦେଇଥିବା ଆଦେଶ କୋଚିଂ ପ୍ରତିଷ୍ଠାନଗୁଡ଼ିକରେ ଅଭଦ୍ରତାକୁ ବନ୍ଦ କରିବ। ପରବର୍ତ୍ତୀ ଖବର, ଅସହ୍ୟ ହେଲାଣି ତାତି। 2 ଦିନରେ ପାରଦ 46 ଡିଗ୍ରୀ ଛୁଇଁବା ସମ୍ଭାବନା। ଭୀଷଣ ଗ୍ରୀଷ୍ମ ପ୍ରଭାବ ନେଇ ଟ୍ୱିନ୍ ସିଟି ସମେତ 13ଟି ସହର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ରାଜ୍ୟରେ ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ଉଗ୍ର ହେବାରେ ଲାଗିଛି। ଭୀଷଣ ତାତି ସାଙ୍ଗକୁ ଗୁଳୁଗୁଳିରେ ରାଜ୍ୟବାସୀ ହନ୍ତସନ୍ତ ହେଉଛନ୍ତି। ସୂର୍ଯ୍ୟୋଦୟରୁ ତାତିର ପ୍ରଭାବ ଆରମ୍ଭ ହେଉଥିଲା ବେଳେ ମଧ୍ୟରାତ୍ରି ପର୍ଯ୍ୟନ୍ତ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତାତି ଅସହ୍ୟ ହେଉଥିବା ବେଳେ ଆକାଶରୁ ନିଆଁ ବର୍ଷା ହେବାର ଭଳି ଅନୁଭବ ହେଉଛି। ଚଳିତ ବର୍ଷ ଏପ୍ରିଲ ମାସରେ ତାତି ରେକର୍ଡ ଭାଙ୍ଗିଥିଲା ବେଳେ ମେ ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଗତ 24 ଘଣ୍ଟାରେ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସମେତ ରାଜ୍ୟରେ 33 ସହର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ 43 ଡିଗ୍ରୀ ଉପରେ ରହିଛି 14ଟି ସହରର ତାପମାତ୍ରା। ଆଗାମୀ 2ରୁ 3 ଦିନ ମଧ୍ୟରେ ତାପମାତ୍ରାରେ ଆହୁରି ବୃଦ୍ଧି ଘଟିବା ନେଇ ମଧ୍ୟ ଆଶଙ୍କା ଦେଖାଦେଇଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।